ଚୁଆ ପାଣିରେ ଜୀବନ। ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ସରକାର କୋଟି କୋଟି ଟଙ୍କାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଖଣିବହୁଳ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିର ବ୍ୟାପକ ପରିମାଣ ବିନିଯୋଗ ହୋଇପାରୁନାହିଁ। ଏଭଳି ସ୍ଥଳେ ପୋକଜୋକପୂର୍ଣ୍ଣ ଚୁଆପାଣି ପିଇ ବଞ୍ଚୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ବଡ଼ କାଳିମାଟି ପଞ୍ଚାୟତ ଜାମୁପାଣି ଗ୍ରାମରେ ସ୍ଥାପିତ ସୌର ପାଇପ୍ ଲାଇନ୍ର ସମସ୍ତ ଟ୍ୟାପ୍ ଦୀର୍ଘଦିନ ହେବ ଅଚଳ।
ଘରଟା କେଉଁଠି? କ'ଣ ହେଇଛି ଆପଣ ଏଇ ଚୁଆ ପାଣି ନେଉଛନ୍ତି ସବୁଦିନ ବର୍ଷା ଦିନ?
କେବେ ଭାଙ୍ଗିବ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା?
ଆଉ ହଇରାଣ ହେଉଛୁ ପାଣି ପାଇଁ ବୋଲି ଦୁଇଥର କହିନୁ, କେହି ଶୁଣିଲେ ନାହିଁ। ଗୋଟେ ନାଳ ପାଣି ଖାଉଛୁ, ଆଉ ସେ କରିବୁ।
କାହାକୁ କାହାକୁ ଜଣେଇଥିଲେ ଆପଣ?
ସେକ୍ରେଟାରୀ କହିଥିନି, ଆଉ ସେଇ ଯିଏ ଦାୟିତ୍ୱ ଅଛି ସୁରୁ ବୋଲି ତାକୁ ବି କହିଥିନୁ, ସିଏ ବି ହଁ କରିଦେବା ବୋଇଲେ କେହି ଆସିଲେନି।
ତ ଏଇ ନାଳ ପାଣି ଖାଉଛନ୍ତି, ଚୁଆ ପାଣି?
ନାଳ ପାଣି, ଚୁଆ ପାଣି ଖାଉଛୁ ଗୋଟେ। ଆଉ ବର୍ଷା ହେଲେ ମଇଳା ହେଇଯାଉଛି।
ବର୍ଷା ହେଲେ ତ ବହୁତ ମଇଳା ହେଇଯାଉଥିବ ଏଇ ପାଣି।
ସେଇ ନଳକୂଟା ଗୋଟେ ସେ ଇଏ ସେଠି ବି ପୋକ ବାହାରୁଛନ୍।
ନଳକୂଅରୁ ପୋକ ବାହାରୁଛି?
ପୋକ ବାହାରୁଛନ୍।
ଘରଟା କେଉଁଠି ଆପଣଙ୍କର?
ଜାମପାଣି।
କ'ଣ ହେଇଛି ଆପଣ ଏଇ ଚୁଆ ପାଣି ଖାଉଛନ୍ତି? ଆପଣଙ୍କର କ'ଣ ପାଣି ଟାଙ୍କି ନାହିଁ ନା କ'ଣ ହେଇନାହିଁ ବର୍ତ୍ତମାନ?
ପାଣି ଟାଙ୍କି ନାହିଁ। ପାଣି ଟାଙ୍କିଟା ଦେଇଥିଲେ ଯେ ଭାଙ୍ଗିଗଲା। ଆଉ ବନେଇ ଦିଅ ବନେଇ ଦିଅ ବୋଲି ସରପଞ୍ଚକୁ କହିନୁ, ସଭ୍ୟକୁ କହିନୁ, ସେକ୍ରେଟାରୀକି କହିନୁ, ଆଉ କେହି ଶୁଣିଲେ ନାହିଁ ବନେଇବା ପାଇଁ। ବେଳେ ଆମେ ନାଳ ପାଣି ଖାଉଛୁ। ଆଉ ବର୍ଷା ଦିନେ କାଦୁଆ ହେଇଯାଏ ବେଳେ ଆମେ ନାଳ ପାଣି ଖାଉଛୁ, କାଦୁଅ ଦିନେ ବି ଖାଉଛୁ। ଆଜି ବର୍ଷା ହେଲେ କାଦୁଅ ହେଇଯାଏ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସତ୍ୟାନୁସନ୍ଧାନ ନ୍ୟୁଜ୍।